ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ, ମୋଦିକେୟାର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଫେସିଆଲ କେମିତି ହେବା, କେମିତି ଅଳ୍ପ ପଇସାରେ ଆମେ ଫେସିଆଲ ଆଉ ଆମ ମୁହଁର ଗ୍ଲୋନେସ୍ ଆଣିବା। ଠିକ୍ ସେମିତି ଏବେ ଦେଖିବା ମେକଅପ୍ କେମିତି। ଯଦି ଆମେ ଫେସିଆଲ କଲେ ଆମ ମୁହଁର ସ୍ମୁଥ୍ ଆଣ୍ଡ ସାଇନି ହେବ, କିନ୍ତୁ ମେକଅପ୍ ଆମର ନ ନେଲେ ଆମ ମୁହଁଟା ପୁଣି ଆଉଥରେ ଖରାପ ହେଇଯିବ। ଯଦ୍ୱାରା ଆମେ ମେକଅପ୍ ନେବା ଦ୍ୱାରା ଆମ ମୁହଁର ସୁନ୍ଦରତା ଆହୁରି ବଢ଼ିଯାଏ। ତେଣୁକରି ଆମକୁ ମେକଅପ୍ ଆବଶ୍ୟକ। ମେକଅପ୍ ନେବା ପାଇଁ ପ୍ରଥମେ ଦରକାର ଆମର ପ୍ରାଇମର। ଯେମିତି କୌଣସି ଘରେ ଚୂନ ଦେବାକୁ ହେଲେ କାନ୍ଥରେ ପ୍ରାଇମର ଦିଆଯାଏ, ତାପରେ ଚୂନ ଦିଆଯାଏ, ଠିକ୍ ସେମିତି ଆମେ ପ୍ରାଇମର ଲଗେଇଲେ ଆମ ମୁହଁର ସେପ୍ ଆଣ୍ଡ ସାଇଜ୍ ହୁଏ, ଯେଉଁଟାକି ସୁନ୍ଦର ଗୋଟେ କ୍ୟାନଭାସ୍ ତିଆରି ହୁଏ। ତା ଫଳରେ ଆମେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆମେ ୟୁଜ୍ କରିବା ଆଉ କମ୍ ଖର୍ଚ୍ଚ ହେବ ଆଉ ଠିକ୍ ଭାବରେ ମେକଅପ୍ ନେବ। ସେଥିପାଇଁ ଆମେ ପ୍ରାଇମର ଲଗାଇବା। ପ୍ରାଇମର ଲଗାଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ବେନିଫିଟ୍ ଆସିଥାଏ। ଆମ ମୁହଁରୁ ଝାଳ ବାହାରିଲେ ସେ ଝାଳ ଏବଜର୍ବ କରିଦିଏ, ତା ସହିତ ଆମ ମୁହଁକୁ ପୁରା ସିଲ୍କି ଆଉ ସାଇନି କରିଦେଇଥାଏ। ସେକେଣ୍ଡ ନମ୍ବର ପ୍ରଡ଼କ୍ଟ ଲଗାଇବା ଆମେ 3 ଇନ୍ 1 କନସିଲର ବା କମ୍ପାକ୍ଟ। ଆମେ 3 ଇନ୍ 1 କନସିଲର ବା କମ୍ପାକ୍ଟ କ'ଣ ପାଇଁ ଲଗାଇବା? ଆମ ମୁହଁରେ ଛୋଟ ମୋଟ ଦାଗ ଥାଏ ଆଉ ଛୋଟ ମୋଟ ଖାଲ ଥାଏ। ସେଇ ଯେଉଁ ଛୋଟ ମୋଟ ଦାଗ ଆଉ ଛୋଟ ମୋଟ ଖାଲକୁ ମେକଅପ୍ କରିବା ପାଇଁ ହେଲେ ଆମେ କନସିଲର ଲଗାଇବା ଆବଶ୍ୟକ। ସେଇ କନସିଲର ଦ୍ୱାରା ଆମର କ'ଣ ହୁଏ? ମୁହଁର ସେଇ ଯେଉଁ କଳା ଦାଗ କିମ୍ବା ଆମର ଖାଲ ପୁରା ଫିଲ୍ ହେଇଯାଏ। ଏହା ଫଳରେ ଆମ ମୁହଁଟା ପୁରା ସୁନ୍ଦର ଭାବରେ ଗୁଲଗୁଲିଆ ହେଇଯାଏ। ଫାଉଣ୍ଡେସନ୍ ଲଗାଇଲା ପରେ ଆମେ କ'ଣ ଲଗାଇବା? କମ୍ପାକ୍ଟ। କିନ୍ତୁ ବହୁତ ଲୋକ ଜାଣିନଥାନ୍ତି କମ୍ପାକ୍ଟ ଲଗାଇବା ପାଇଁ। ସମସ୍ତେ କ'ଣ କରନ୍ତି? ସାବୁନରେ ମୁହଁ ଧୋଇ ଦିଅନ୍ତି, ତାପରେ କ୍ରିମ୍ ଟିକେ ଲଗାଇ ଦିଅନ୍ତି, ତାପରେ ପାଉଡ଼ର ଲଗାଇ ଦିଅନ୍ତି। ପ୍ରକୃତରେ ପାଉଡ଼ର ଗୁଡ଼ାକ ସବୁ ବଡି ଟଲ୍କ। ଏ ପାଉଡ଼ର ଗୁଡ଼ାକ ଆମେ ଲଗାଇଲେ କ'ଣ ହେବ? ଆମ ମୁହଁ ଶୀତ ଦିନେ ସବୁ ଜଣାପଡ଼ିବ, ମୁହଁଟା ପୁରା ଏକଦମ ସ୍କ୍ରାଚ୍ ହେଇଯିବ ଆଉ ତା ସହିତ ପାମ୍ପଡ଼ ଛାଡ଼ିଲା ଭଳିଆ ରହିଯିବ। କିନ୍ତୁ ସେଇଟା ଶୀତ ପାଇଁ ହେଉଛି ବୋଲି ସମସ୍ତେ ଭାବନ୍ତି, କିନ୍ତୁ ତାହା ନୁହେଁ। ଯେଉଁ ଆମେ ସାବୁନ, କ୍ରିମ୍ ଆଉ ପାଉଡ଼ର ଲଗାଇଥିଲେ ତାର ଫଳ। ତାକୁ ବନ୍ଦ କରିକି ଆମେ ଠିକ୍ ଭାବରେ ୟୁଜ୍ କରିବା, ଠିକ୍ ପ୍ରଡ଼କ୍ଟ ୟୁଜ୍ କରିବା ଆଉ ତା ସହିତ ଆମେ କମ୍ପାକ୍ଟ ଲଗାଇବା, ତାହେଲେ ଆମ ମୁହଁର ସୁନ୍ଦରତା ଅଧିକ ବଢ଼ିଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ 8 ଘଣ୍ଟା 10 ଘଣ୍ଟା ଆମର ମୁହଁର ଗ୍ଲୋନେସ୍ ରହିଥାଏ। ଆମେ ଯେଉଁ କମ୍ପାକ୍ଟ ଲଗାଇଲା ପରେ ଆମର ମୁହଁକୁ ଆଉ ଟିକେ ସୁନ୍ଦର ଆଣିବା ପାଇଁ ଆମେ ବ୍ଲସ୍ ଲଗାଇଥାଏ, ଯେଉଁଟାକି ଆମର ଏଇଠି ଏଇ ଯେଉଁ ହାଡ଼ରୁ ଆରମ୍ଭ କରି ଉପରକୁ ଏମିତି ଲଗାଇଲେ ଆମ ମୁହଁ ଯଦି ଚଉଡ଼ା ହେଇଥାଏ, ଲମ୍ବାଳିଆ ଦେଖାଯାଏ। ଯଦି ଆମେ ଏଇଠୁ ଆଣିକିରି ଯଦି ଏଇଠୁ ଲଗାଇବା ବ୍ଲସ୍ଟା, ତାହେଲେ ଆମ ମୁହଁ ଯଦି ଲମ୍ବାଳିଆ ହେଇଥାଏ ତାହେଲେ ଗୋଲ ଦେଖାଯାଏ। ତାପର ଷ୍ଟେପ୍ରେ ଆମେ ଲଗାଇବା ଆଇ ସେଡ଼ୋ। ଆଇ ସେଡ଼ୋ ଆମର ଆଇର ସୁନ୍ଦରତା ବଢ଼ାଇଥାଏ। ନେକ୍ସଟ ଷ୍ଟେପ୍ରେ ଆମେ କାଜଲ ଲଗାଇବା। କାଜଲ ଖାଲି ଆମର ଆଖିର ସୁନ୍ଦରତା କରିନଥାଏ। ମୋଦିକେୟାର କାଜଲ ଆମକୁ ଆଖିର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦୂର କରିଥାଏ, ଯେଉଁଟାକି ଆମର ଆଖି ଅଳ୍ପ ଯଦି ନ ଦେଖାଯାଉଥାଏ, ଆମେ ଲଗାଇଲେ ବି ଆମର ଆଖି ଠିକ୍ ଭାବରେ ଦେଖାଯାଏ। ଆଖିର ଛୋଟ ଛୋଟ ଘିମିରି ଭଳିଆ ହେଇଯାଇଥାଏ, ତାକୁ ସଲ୍ଭ କରିଥାଏ। ତା ସହିତ ଆଖି ଯଦି ଆମେ କାଜଲ ଦ୍ୱାରା ଆମେ ଆଖିକୁ ବଡ଼ କରିପାରିବା ଆଉ କାଜଲ ଦ୍ୱାରା ଆଖିକୁ ଆମେ ଛୋଟ କରିପାରିବା। ନେକ୍ସଟ ଷ୍ଟେପ୍ରେ ଆମେ ଲଗାଇବା ମାସ୍କରା। ମାସ୍କରା ଲଗାଇଲେ ଆମ ଆଖିକୁ ଆଉ ଟିକେ ଗର୍ଜିୟସ୍ କରିପାରିବା ଆଉ ଯଦ୍ୱାରା ଆମର ଆଖିଟା ବହୁତ ସୁନ୍ଦର। ଯଦି ଆମର ଆଖି ସୁନ୍ଦର ନହେଲେ ଆମ ମୁହଁର ସୁନ୍ଦରତା ରହିନଥାଏ। ତାପରେ ଆମର ଓଠ। ଓଠରେ ଆମେ ଲଗାଇବା ଲାଇନର। ଲାଇନର ଦେଲେ ଆମର ଓଠର ସେପ୍ ଆସିଥାଏ ଆଉ ସେ ସେପ୍ ହିସାବରେ ଆମେ ତାପରେ ଲିପଷ୍ଟିକ୍ ଲଗାଇଲେ ଆମର ସେ ଓଠର ଛୋଟ ଆଉ ବଡ଼ ବି କରିପାରିବା। ଲାଇନର ଆଉ ଲିପଷ୍ଟିକ୍ ଦ୍ୱାରା ଆମେ ଓଠକୁ ଛୋଟ ଆଉ ବଡ଼ କରିପାରିବା, ଯଦ୍ୱାରା ଜଣଙ୍କର ସରୁ ଓଠ ଥାଏ, ମୁହଁ ବଡ଼ ଥାଏ, ଆମେ ତାକୁ ଚାହିଁବେ ବଡ଼ ଓଠ କରିଦେଇପାରିବା। ଜଣଙ୍କର ମୁହଁ ଛୋଟ ଥାଏ, ଓଠ ବଡ଼ ଥାଏ, ତା ଦ୍ୱାରା ଆମେ ଓଠଟାକୁ ଛୋଟ କରିଦେଇପାରିବା, ଯଦ୍ୱାରା ଚେହେରାଟାକୁ ଆମେ ବହୁତ ସୁନ୍ଦର ରୂପ ଦେଇପାରିବା। ଲିପଷ୍ଟିକ୍ ବହୁତ ସମୟ ରହିବ କେମିତି? ଆମେ ସାଧାରଣତଃ ଲିପଷ୍ଟିକ୍ ଲଗାଇଲା ପରେ ଆମେ ଖାଇବା ପିଇବା କଲେ ଆମର ପାଟିରୁ ଲିପଷ୍ଟିକ୍ ଛାଡ଼ି ଯାଇଥାଏ। ତାପରେ କ'ଣ କରିବା? ଲିପଷ୍ଟିକ୍ ଲଗାଇଲା ପରେ ଆମେ ଟିକେ କମ୍ପାକ୍ଟ ଲଗାଇଦେବା, ତାକୁ ଟିକେ ପୋଛିଲା ଭଳିଆ କରି ପୁଣି ଆଉ ଥରେ ଲିପଷ୍ଟିକ୍ ଯଦି ଲଗାଇବା, ଆମ ଲିପଷ୍ଟିକ୍ ବହୁତ ସମୟ ରହିଥାଏ। ତା ଉପରେ ଆମେ ଦେବା ଲିପ୍ ଗ୍ଲୋଜ୍। ଲିପ୍ ଗ୍ଲୋଜ୍ ଦେଲେ ଆମ ମୁହଁର ସୁନ୍ଦରତା ବହୁତ 10 ଗୁଣ ବଢ଼ିଯାଇଥାଏ, ଯେଉଁଟାକି ଆମର ସିଲ୍କି ଆଉ ସାଇନି ଭଳିଆ ଓଠଟା ଚକଚକ ମାରୁଥାଏ। ଏଇସବୁ ଭାବରେ ଯଦି ଆମେ ମେକଅପ୍ ନେବା, ୟାକୁ ଯଦି ନର୍ମାଲି ଟିକେ ଟିକେ ଲଗାଇବା, ଆମେ ଡେଲି ୟୁଜ୍ ଭାବରେ ଲଗାଇ ପାରିବା। ଆଉ ଯଦି ଟିକେ ଟିକେ ଅଧିକ ଦେଇକିରି ଲଗାଇବା, ତାହେଲେ ଆମେ ବ୍ରାଇଡାଲ ମେକଅପ୍ ବି କରିବା। ମେକଅପ୍ର ଯେଉଁ ମୁଁ କହିଲି 11ଟା ପ୍ରଡ଼କ୍ଟ, ଏଇ 11ଟା ଯାକ ପ୍ରଡ଼କ୍ଟ ଯଦି ଆପଣ ଠିକ୍ ଭାବରେ ଆଉ ଠିକ୍ ଭାବରେ ଲଗାଇଲେ ଆପଣଙ୍କର ମୁହଁ ସେ କଳା ହେଇଥିଲେ ବି ସୁନ୍ଦର ଦେଖାଯିବେ, ଗୋରା ହେଇଥିଲେ ବି ସୁନ୍ଦର ଦେଖାଯିବେ। କଳା ଗୋରାର ଭେଦଭାବ ରହିବନି, ଯଦ୍ୱାରା କି ବହୁତ ସୁନ୍ଦର ଲାଗିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ମେକଅପ୍ଟା ରହିଥିବ। ଏହାଦ୍ୱାରା ଆମେ ବହୁତ ଉପକୃତ ହେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you, ନମସ୍କାର।